ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏହିପରି ଡେଲି ନୋଟିଫିକେସନ ପାଇବା ପାଇଁ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବରଟି ରହିଛି ଇପିଏଫ୍ର ମହାପ୍ଲାନ୍, 5 ଗୁଣା ପର୍ଯ୍ୟନ୍ତ ବଢ଼ିବ କର୍ମଚାରୀଙ୍କ ପେନ୍ସନ୍। ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଖୁବ୍ ଶୀଘ୍ର ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମାସିକ ପେନ୍ସନ୍ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ଏହାକୁ 1000ରୁ 5000 ଟଙ୍କା ବୃଦ୍ଧି କରିବା ବିଷୟରେ ବିଚାର କରୁଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଉତ୍ତମ ଆର୍ଥିକ ସୁରକ୍ଷା ଯୋଗାଇ ଦିଆଯିବ। କର୍ମଚାରୀ ସଂଘ ଏବଂ ପେନ୍ସନଭୋଗୀ ସଂଗଠନଗୁଡ଼ିକ ଏହି ପ୍ରସ୍ତାବକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ତଥାପି ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କ ଅନୁମୋଦନ ଉପରେ ନିର୍ଭର କରିବ। କେନ୍ଦ୍ର ବଜେଟରେ ଖୁବ୍ ଶୀଘ୍ର ଏହାର ଘୋଷଣା କରାଯାଇପାରେ। ବର୍ତ୍ତମାନ ଇପିଏଫ୍ ଅଧୀନରେ ପେନ୍ସନ ପାଉଥିବା ଯୋଗ୍ୟ ଅବସରପ୍ରାପ୍ତ ବ୍ୟକ୍ତିମାନେ ସର୍ବନିମ୍ନ 1000 ଟଙ୍କା ମାସିକ ପେନ୍ସନ ପାଆନ୍ତି। ଏହି ପରିମାଣକୁ ବହୁ ବର୍ଷ ଧରି ଅପରିବର୍ତ୍ତିତ ରହିଛି। ତଥାପି ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ସରକାର ଏହି ପରିମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଫେରିଲା ଶୀତର ଲହରୀ, ସବୁଠାରେ ତଳମୁହାଁ ପାରଦ। ପୁଣି ଫେରିଲା ଶୀତର ଲହରୀ। ଟ୍ୱିନ୍ ସିଟି ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ। ରାଜଧାନୀ ଭୁବନେଶ୍ୱର ତୁଳନାରେ କଟକରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଛି। ଗୋଟିଏ ପଟେ କଲବଲ କରୁଛି ଶୀତ, ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ, କିନ୍ତୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବନି। କାଁ ଭାଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ଲଘୁଚାପ ଭିତରେ ଆସିଛି ଶୀତର ଲହରୀ, ପ୍ରବଳ ଜାଡ଼ ଓ ଘନ କୁହୁଡ଼ିକୁ ନେଇ ଚେତାବନୀ ଦିଆଯାଇଛି। ତେବେ ଲଘୁଚାପ ଭିତରେ ଆସିଛି ପ୍ରବଳ ଶୀତର ଲହରୀ, ପ୍ରବଳ ଜାଡ଼ ଓ ଘନ କୁହୁଡ଼ିକୁ ନେଇ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ସକାଳ ଯାଇ କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। ସର୍ବନିମ୍ନ ଦୃଶ୍ୟମାନ ଦୂରତା 50 ମିଟର ରହିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟରେ ଅନୁଭୂତ ହେବ ଥଣ୍ଡାର ଥାର୍ଡ ଡିଗ୍ରୀ। ତେବେ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଭେନେଜୁଏଲାର କ୍ଷମତା ଲୋଭ, ଟ୍ରମ୍ପଙ୍କୁ ନିଜ ନୋବେଲ ପୁରସ୍କାର ସମର୍ପଣ କରିବାକୁ ମାରିଆଙ୍କ ଘୋଷଣା। ଭେନେଜୁଏଲାରେ ନିକୋଲସ୍ ମାଦୁରୋଙ୍କ ଶାସନର ଅନ୍ତ ପରେ ଅନ୍ତିମ ରାଷ୍ଟ୍ରପତି ଶପଥ ନେଇଛନ୍ତି। ତେବେ 30 ଦିନ ମଧ୍ୟରେ ଭେନେଜୁଏଲାରେ ନିର୍ବାଚନ କରିବାକୁ ଟ୍ରମ୍ପ ଘୋଷଣା କରିଛନ୍ତି। ଏହାରି ଭିତରେ ବିରୋଧୀ ଦଳର ନେତା ତଥା 2025ରେ ନୋବେଲ ଶାନ୍ତି ବିଜେତା ମାରିଆ କୋରିନା ମଚାଡୋ ଚର୍ଚ୍ଚାରେ ଅଛନ୍ତି। ମାଦୁରୋଙ୍କ ଗିରଫଦାରୀର କିଛି ଘଣ୍ଟା ପରେ ମଚାଡୋ ଘୋଷଣା କରିଥିଲେ ଯେ ସ୍ୱାଧୀନତାର ସମୟ ଆସିଛି। ଦୀର୍ଘ ବର୍ଷର ଦମନ ପରେ ଏବେ ବିରୋଧୀ ଦେଶର କ୍ଷମତା ସମ୍ଭାଳିବାର ସମ୍ଭାବନା ସେ ସଂକେତ କରିଥିଲେ। ହେଲେ ଆମେରିକା ରାଷ୍ଟ୍ରପତିଙ୍କ ତାଙ୍କ ପ୍ରତି ଆସ୍ଥା ନଥିବା ସ୍ପଷ୍ଟ ହେବା ପରେ ଏବେ ତାଙ୍କୁ ଖୁସି କରିବାକୁ ମଚାଡୋ ଉଦ୍ୟମ କରୁଛନ୍ତି। ଏପରିକି ନୋବେଲ ପାଇଁ ବିଳିବିଳେଇ ହେଉଥିବା ଟ୍ରମ୍ପଙ୍କୁ ତାଙ୍କର ସେହି ପୁରସ୍କାରକୁ ସମର୍ପଣ କରିବାକୁ ଘୋଷଣା କରିଛନ୍ତି। ଅନ୍ୟପକ୍ଷେ ମାଦୁରୋଙ୍କ ଗିରଫଦାରୀ ପରେ ଦେଶକୁ ଫେରି କ୍ଷମତା ହାସଲ କରିବାର ଆଶା ବାନ୍ଧିଥିବା ମଚାଡୋଙ୍କୁ ଟ୍ରମ୍ପଙ୍କ ତରଫରୁ ଲାଗିଥିଲା ଶକ୍ତ ଧକ୍କା। କାରଣ ଟ୍ରମ୍ପ ଖୋଲାଖୋଲି କହିଥିଲେ ଯେ ମଚାଡୋଙ୍କୁ କ୍ଷମତା ହସ୍ତାନ୍ତର କରିବାର ତାଙ୍କର କୌଣସି ଆଗ୍ରହ ନାହିଁ। ଟ୍ରମ୍ପ କହିଥିଲେ, ମଚାଡୋଙ୍କ ପ୍ରତି ନା ଦେଶ ଭିତରେ କୌଣସି ସମର୍ଥନ ଅଛି ନା ସମ୍ମାନ ରହିଛି। ତେବେ ଟ୍ରମ୍ପଙ୍କ ଏପରି ବୟାନ ପରେ ମଚାଡୋଙ୍କ ରାଜନୈତିକ ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ମାଦୁରୋଙ୍କ ଗିରଫଦାରୀ ପରେ ସେ ରାଷ୍ଟ୍ରପତି ଗାଦିରେ ବସିବେ ବୋଲି ଦାବି କରିବା ସହ ଟ୍ରମ୍ପଙ୍କ ଅନୁସାରେ ସବୁ ହେବ ବୋଲି କହିଥିଲେ। ଆଉ ଏହାରି ଭିତରେ ସେ ତାଙ୍କର ନୋବେଲ ପୁରସ୍କାରକୁ ଟ୍ରମ୍ପଙ୍କୁ ସମର୍ପଣ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଫକ୍ସ ନ୍ୟୁଜ୍ର ଏକ ସାକ୍ଷାତକାରରେ ମଚାଡୋ କହିଛନ୍ତି, ମୁଁ ମୋର ନୋବେଲ ଶାନ୍ତି ପୁରସ୍କାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସମର୍ପଣ କରିବାକୁ ଚାହୁଁଛି। ସେ ଏହା ମଧ୍ୟ କହିଥିଲେ, ମୋତେ ଏହି ପୁରସ୍କାର ମିଳିବା ଜାଣିବା କ୍ଷଣି ହିଁ ମୁଁ ଏହାକୁ ଟ୍ରମ୍ପଙ୍କୁ ସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲି। ମଚାଡୋଙ୍କ ଅନୁସାରେ ଜାନୁଆରୀ 3 ତାରିଖରେ ଆମେରିକା ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ତାହା କରି ଦେଖାଇଲା ଯାହା ସାରା ଦୁନିଆକୁ ଅସମ୍ଭବ ବୋଲି ଲାଗୁଥିଲା। ପରବର୍ତ୍ତୀ ଖବର, ହିନ୍ଦୁଙ୍କ ହତ୍ୟା ଏକ ମାମୁଲି ଘଟଣା, ବାଂଲାଦେଶୀ ନେତାଙ୍କ ଆଶ୍ଚର୍ଯ୍ୟକର ବୟାନ। ବାଂଲାଦେଶରେ ଜଣକ ପରେ ଜଣେ ହିନ୍ଦୁଙ୍କର ମୃତ୍ୟୁ ହେବାରେ ଲାଗିଛି। ଏହି ମଧ୍ୟରେ ଜଣେ ବାଂଲାଦେଶୀ ନେତାଙ୍କର ଆଶ୍ଚର୍ଯ୍ୟକର ଟିପ୍ପଣୀ ଚର୍ଚ୍ଚାକୁ ଆସିଛି। ଏହି ନେତା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମିର୍ଜା ଫଖରୁଲ ଇସଲାମ। ଫଖରୁଲ ଇସଲାମ କହିଛନ୍ତି ଯେ ହିନ୍ଦୁଙ୍କ ହତ୍ୟା କୌଣସି ଛୋଟ ଓ ସାଧାରଣ ଘଟଣା ନୁହେଁ। ଉଲ୍ଲେଖନୀୟ ଯେ ବାଂଲାଦେଶରେ ସୋମବାର ଦୁଇ ଜଣ ହିନ୍ଦୁ ବ୍ୟକ୍ତିଙ୍କୁ ମାରି ଦିଆଯାଇଛି। ଏହା ପୂର୍ବରୁ ଆଉ ଚାରି ଜଣ ହିନ୍ଦୁଙ୍କୁ ମଧ୍ୟ ହତ୍ୟା ହୋଇସାରିଛି। ଏହି ସବୁ ଘଟଣା ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କ ମଧ୍ୟରେ ଖୁବ୍ ଭୟ ସୃଷ୍ଟି କରିଛି। ତେବେ ଫଖରୁଲ ଇସଲାମ ଏମିତି କହିଛନ୍ତି ଯେ ଏହି ସବୁ ମିଡିଆ ଦ୍ୱାରା ସୃଷ୍ଟି। ସିଏନ୍ଏନ୍ ନ୍ୟୁଜ୍ 18 ମୁତାବକ ସେ ହିନ୍ଦୁଙ୍କ ବିରୋଧରେ ହିଂସା, ହିନ୍ଦୁଙ୍କ ହତ୍ୟା ଘଟଣାକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ଫଖରୁଲ କହିଛନ୍ତି ଯେ ଏହା କେବଳ ଛୋଟମୋଟ ଘଟଣା ସବୁ। ବିଏନପି ନେତା ଆହୁରି କହିଛନ୍ତି ଯେ ହିଂସାର ଘଟଣା କୌଣସି ଏକ ଗୋଷ୍ଠୀ ଯାଏଁ ସୀମିତ ନାହିଁ। ସେ କହିଛନ୍ତି ଯେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର ପରେ ମୁସଲିମ ମଧ୍ୟ ସୁରକ୍ଷିତ ନାହିଁ। ମୁସଲମାନମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି ଏବଂ ତାଙ୍କ ସହ ମଧ୍ୟ ଦୁଷ୍କର୍ମ ହେଉଛି। ଫଖରୁଲ ଭାରତର ବିଦେଶ ନୀତି ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିଥିଲେ। ସେ କହିଥିଲେ ଯେ ଭାରତକୁ ଆୱାମୀ ଲିଗ ବ୍ୟତୀତ ଅନ୍ୟ ରାଜନୈତିକ ପାର୍ଟିରୁ ମଧ୍ୟ ସମ୍ପର୍କ ରଖିବା ଉଚିତ। ଏହା ସହ ଏହା ମଧ୍ୟ କହିଛନ୍ତି ଯେ ପ୍ରକୃତ ମାମଲା କ୍ରିକେଟ କିମ୍ବା ଅଲଗା ଅଲଗା ଘଟଣା ନୁହେଁ, ବରଂ ବୈଦେଶିକ ମାମଲା ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତା। ଗୋଟିଏ ପରେ ଗୋଟିଏ ହତ୍ୟା। ଫଖରୁଲ ଇସଲାମଙ୍କର ଏହି ଟିପ୍ପଣୀ ଏମିତି ସମୟରେ ଆସିଛି, ଯେତେବେଳେ ବାଂଲାଦେଶରେ ଜଣକ ପରେ ଜଣେ ହିନ୍ଦୁକୁ ହତ୍ୟା କରାଯାଉଛି। ସୋମବାର ରାତିରେ 40 ବର୍ଷୀୟ ଗ୍ରୋସରୀ ଦୋକାନୀ ସାରଥୀମଣି ଚକ୍ରବର୍ତ୍ତୀଙ୍କ ଉପରେ ଧାରୁଆ ଅସ୍ତ୍ରରେ ହାମଲା କରାଯାଇଥିଲା। ହସ୍ପିଟାଲ ନେଉଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବିଗତ ପାଖାପାଖି 18 ଦିନ ମଧ୍ୟରେ ଏହା ଷଷ୍ଠତମ ଘଟଣା, ଯେଉଁଥିରେ କୌଣସି ହିନ୍ଦୁକୁ ମାରି ଦିଆଯାଇଛି। କିଛି ଦିନ ପୂର୍ବେ ଚକ୍ରବର୍ତ୍ତୀ ବାଂଲାଦେଶରେ ହିଂସା ବୃଦ୍ଧି ଉପରେ ଫେସବୁକରେ ଲେଖିଥିଲେ ଏବଂ ନିଜର ଜନ୍ମସ୍ଥାନକୁ ମୃତ୍ୟୁର ଘାଟି ମଧ୍ୟ କହିଥିଲେ। ସୋମବାର ରାଣା ପ୍ରତାପଙ୍କ ବୈରାଗୀକୁ ମଧ୍ୟ ହତ୍ୟା କରାଯାଇଥିଲା। ଏପର୍ଯ୍ୟନ୍ତ ଦେଖିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ଖବରଟିକୁ ଜାଣିବା। ଆଇପିଏଲ୍ରୁ ଆଉଟ୍ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ କେତେ ଦେବ କ୍ଷତିପୂରଣ? ବିବାଦ ଭିତରେ ବାଂଲାଦେଶର ଷ୍ଟାର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନ 2026 ଆଇପିଏଲ୍ରେ ଅଂଶଗ୍ରହଣ କରିପାରିବେ। ବିସିସିଆଇ ନିର୍ଦ୍ଦେଶରେ ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ ନିଜ ଟିମ୍ରୁ ରିଲିଜ୍ କରିସାରିଛି। ମୁସ୍ତାଫିଜୁର ଆଇପିଏଲ୍ରୁ ବାହାର ହେଲା ପରେ ବାଂଲାଦେଶରେ ବୋବାଲ ହେଉଛି। ଏହା ସହ ବିସିସିଆଇର ନିଷ୍ପତ୍ତିକୁ କଡ଼ା ସମାଲୋଚନା କରାଯାଉଛି। ଏପରିକି ବାଂଲାଦେଶର କ୍ରିକେଟ ଟିମ୍ ନିଜର ଜାତୀୟ ଦଳକୁ ଭାରତରେ ଟି20 ଖେଳିବାକୁ ନ ପଠାଇବାକୁ ମଧ୍ୟ ଘୋଷଣା କରିଛି। ବିସିସିଆଇ ବାଂଲାଦେଶର ମ୍ୟାଚ୍କୁ ଶ୍ରୀଲଙ୍କା ସିଫ୍ଟ କରିବାକୁ ଚାହୁଁଛି। ଏଥିପାଇଁ ବୋର୍ଡ ତରଫରୁ ଆଇସିସିକୁ ଚିଠି ଲେଖାଯାଇଛି। ଆଇସିସି କି ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ଅଛି। ପ୍ରଶ୍ନ ଉଠୁଛି, ଆଇପିଏଲ୍ ଆଉଟ୍ ହେବା ପରେ ମୁସ୍ତାଫିଜୁରକୁ କ୍ଷତିପୂରଣ ମିଳିବ କି? ଯଦି ମିଳିବ, ତେବେ କିଏ ଦେବ, ବିସିସିଆଇ ନା କେକେଆର୍? ରିପୋର୍ଟ ଅନୁସାରେ ବିସିସିଆଇର ନିର୍ଦ୍ଦେଶରେ କେକେଆର୍ ମୁସ୍ତାଫିଜୁରକୁ ରିଲିଜ କରିଛି। ହେଲେ ଏହି ନିଷ୍ପତ୍ତିରେ ମୁସ୍ତାଫିଜୁରକୁ କୌଣସି ଆର୍ଥିକ କ୍ଷତିପୂରଣ ମିଳିବାର ସମ୍ଭାବନା ନାହିଁ। କେକେଆର୍ ତାଙ୍କୁ ନିଲାମରେ 9.20 କୋଟି ଟଙ୍କାରେ କିଣିଥିଲା। ତାଙ୍କୁ ନେବାକୁ ସିଏସ୍କେ ଓ ଡିସି ମଧ୍ୟ ନିଲାମୀ ଡାକିଥିଲେ। ସୂଚନାଯୋଗ୍ୟ, ଆଇପିଏଲ୍ ଖେଳାଳିମାନଙ୍କର ଦରମାର ବୀମା କରାଯାଇଥାଏ। ହେଲେ ବିଦେଶୀ ଖେଳାଳିଙ୍କୁ ଏହାର ଲାଭ ସେତେବେଳେ ମିଳିଥାଏ, ଯେତେବେଳେ ସେମାନେ ଖେଳରେ ଆହତ ହୁଅନ୍ତି କିମ୍ବା ଟୁର୍ଣ୍ଣାମେଣ୍ଟରେ କିଛି ସମସ୍ୟା ହେଲେ। ଏପରି ସ୍ଥିତିରେ ଦରମା 50% ମିଳିଥାଏ। ମୁସ୍ତାଫିଜୁରଙ୍କ କ୍ଷେତ୍ରରେ ନା ସେ ଆହତ ହୋଇଛନ୍ତି, ନା କ୍ରିକେଟକୁ ନେଇ କୌଣସି କାରଣରୁ ବାହାର ହୋଇଛନ୍ତି। ଏଥିପାଇଁ ସେ ବୀମା କ୍ଷେତ୍ରରେ କଭର ହେଉନାହାନ୍ତି। ଏହି କାରଣରୁ କେକେଆର୍ ତାଙ୍କୁ ଟଙ୍କା ଦେବାକୁ ଆଇନଗତ ବାଧ୍ୟ ନୁହେଁ। ପିଟିଆଇ ଅନୁସାରେ ମୁସ୍ତାଫିଜୁରଙ୍କ ପାଖରେ ଆଇନଗତ ରାସ୍ତା ଆପଣେଇବାର ଅଧିକାର ରହିଛି। ହେଲେ ଆଇପିଏଲ୍ ଭାରତୀୟ ଆଇନ ଅଧୀନରେ ଆସୁଛି। କୌଣସି ବିଦେଶୀ ଖେଳାଳି Court of Arbitration for Sport ରାସ୍ତା ଆପଣେଇବାକୁ ଚାହିଁନଥାନ୍ତି। ଆଇନଗତ ପ୍ରକ୍ରିୟା ଲମ୍ବା ଓ ଜଟିଳ ହୋଇଥାଏ। ଆଉ ଏହାରି ଭିତରେ ବାଂଲାଦେଶ କ୍ରିକେଟ ବୋର୍ଡ ବି ମୁସ୍ତାଫିଜୁରଙ୍କ ଏନ୍ଓସି ନେଇସାରିଛି, ଯେଉଁ କାରଣରୁ ତାଙ୍କ ପକ୍ଷ ଆହୁରି ଦୁର୍ବଳ ହୋଇଯାଇଛି। ବିସିବି ଟି20 ବିଶ୍ୱକପ୍ ପରେ ନିଜ ଟିମ୍ ମ୍ୟାଚ୍କୁ ଭାରତରୁ ହଟାଇ ଶ୍ରୀଲଙ୍କାରେ ସିଫ୍ଟ କରିବାକୁ ଦାବି କରିଛି, ଯାହାକୁ ବାଂଲାଦେଶ ପ୍ରତିଶୋଧାତ୍ମକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ଭାରତ ଓ ବାଂଲାଦେଶ ମଧ୍ୟରେ ବର୍ତ୍ତମାନ ଚାଲିଥିବା ତିକ୍ତତା ମଧ୍ୟ ଏକ କାରଣ ବୋଲି କୁହାଯାଉଛି। ପରିସ୍ଥିତି ବଦଳିଥାଏ, ତେଣୁ କୌଣସି ଖେଳାଳି ବି ବୋର୍ଡ ଆଇନଗତ ମୁକାବିଲା କରିବାକୁ ଚାହିଁନଥାଏ। ପରବର୍ତ୍ତୀ ଖବର, ବିହାର ଚେକପୋଷ୍ଟରେ ଅଟକିଛି ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ। ଭାର ବହନ କରିବାକୁ ପୋଲର କ୍ଷମତା ନେଇ ଯାଞ୍ଚ ଚାଲିଛି। ତାମିଲନାଡୁର ମହାବଳିପୁରମ ବିହାରର ପୂର୍ବ ଚମ୍ପାରଣ ଅଭିମୁଖେ ଆସୁଥିବା ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ ଏବେ ରାଜ୍ୟରେ ଗୋପାଳଗଞ୍ଜ ଜିଲ୍ଲାରେ ଏକ ଚେକପୋଷ୍ଟରେ ଅଟକି ଯାଇଛି। ଶିବଲିଙ୍ଗଙ୍କ ସହ ତାକୁ ଆଣୁଥିବା ଗାଡ଼ିର ଭାର ସହିବାକୁ ଗଣ୍ଡକ ନଦୀର ନିର୍ମିତ ପୋଲର ସକ୍ଷମ ହେବ କି ନାହିଁ, ସେ ନେଇ ଯାଞ୍ଚ ଚାଲିଛି। ଇତିମଧ୍ୟରେ ଶିବଲିଙ୍ଗଙ୍କ ନିକଟରେ ସ୍ଥାନୀୟ ଲୋକେ ଭଜନ କୀର୍ତ୍ତନ ଆରମ୍ଭ କରିଦେଇଛନ୍ତି। ଗ୍ରାନାଇଟରୁ ପ୍ରସ୍ତୁତ ଏହି ଶିବଲିଙ୍ଗର ଓଜନ ପ୍ରାୟ 110 ମେଟ୍ରିକ୍ ଟନ୍। ତାକୁ ପୂର୍ବ ଚମ୍ପାରଣ ନିର୍ମାଣାଧୀନ ବିରାଟ ରାମାୟଣ ମନ୍ଦିରରେ ସ୍ଥାପନ କରାଯିବ। ତେବେ ସେହି ଉଦ୍ଦେଶ୍ୟରେ ଗତବର୍ଷ ନଭେମ୍ବର ମାସରେ ତାମିଲନାଡୁର ମହାବଳିପୁରମରୁ ଏହାର ଯାତ୍ରା ଆରମ୍ଭ ହୋଇଥିଲା। ପାଞ୍ଚଟି ରାଜ୍ୟ ଦେଇ ଯାତ୍ରା କରିବା ସମୟରେ ରାସ୍ତାର ବିଭିନ୍ନ ସ୍ଥାନରେ ଲୋକେ ଏହାକୁ ପୂଜାର୍ଚ୍ଚନା କରିଥିଲେ। ଶେଷରେ ଶିବଲିଙ୍ଗ ଚଳିତ ମାସ ଆରମ୍ଭରେ ଉତ୍ତର ବିହାର ଗୋପାଳଗଞ୍ଜରେ ପହଞ୍ଚିଥିଲା। ତେବେ ସେହିଠାରୁ 150ରୁ 200 କିଲୋମିଟର ଦୂରରେ ଥିବା ଗନ୍ତବ୍ୟସ୍ଥଳ ପୂର୍ବ ଚମ୍ପାରଣରେ ପହଞ୍ଚିବା ଦିଗରେ ଏବେ ବଡ଼ ବାଧକ ସୃଷ୍ଟି ହୋଇଛି। ଏଥିଲାଗି ଶିବଲିଙ୍ଗ ସହ ତାକୁ ନେଇ ଆସୁଥିବା ବିଶାଳ ଟ୍ରକକୁ ଜାତୀୟ ରାଜପଥ 27ରେ ନାରାୟଣୀ ଗଣ୍ଡକ ନଦୀରେ ଥିବା ଜର୍ଜର ଡୁମାରିଆ ଘାଟ ପୋଲ ଦେଇ ଅତିକ୍ରମ କରିବାକୁ ହେବ। ଇଞ୍ଜିନିୟରମାନେ ସେହି ପୋଲର ସଂରଚନା ମଜବୁତ ନେଇ ପ୍ରଶ୍ନ ଉଠାଇବା ପରେ ଗୋପାଳଗଞ୍ଜ ଜିଲ୍ଲାପାଳ ପୱନ କୁମାର ସିହ୍ନା ଏବେ ଏସ୍ପି ଅବସେଦ ଦୀକ୍ଷିତ ପୋଲର ଯାଞ୍ଚ କରୁଛନ୍ତି। ସେଥିରୁ ପୋଲର ବିଭିନ୍ନ ସ୍ଥାନରେ ଫାଟ ଥିବାର ଜଣାପଡ଼ିଛି। ଏହାପରେ ଶିବଲିଙ୍ଗ ସହିତ ଟ୍ରକର ଓଜନକୁ ସହ୍ୟ କରିପାରିବାର ପୋଲ ସକ୍ଷମ ହେବ କି ନାହିଁ, ସେଥିରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ବିହାର ରାଜ୍ୟ ପୋଲ ନିର୍ମାଣ ନିଗମ ଲିମିଟେଡ୍, ଜାତୀୟ ରାଜପଥ ପ୍ରାଧିକରଣ ଏବଂ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଟିମ୍କୁ ପୋଲର ଭାର ବହନ କ୍ଷମତାର ବିସ୍ତୃତ ଅଧ୍ୟୟନ ଲାଗି ଡକାଯାଇଛି। ଚର୍ଚ୍ଚା ଜାରି ରହିଥିଲେ ସୁଦ୍ଧା ସୁରକ୍ଷା ସୁନିଶ୍ଚିତ ନ ହେବା ଯାଏଁ କୌଣସି ପ୍ରକାରର ଗତିବିଧିକୁ ଅନୁମତି ଦିଆଯିବ ନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ଶିବଲିଙ୍ଗ ଗୋପାଳଗଞ୍ଜ ଜିଲ୍ଲାର ବାଲାଥାରି ଚେକପୋଷ୍ଟ ନିକଟରେ ଅଟକିଛି। ସେଠାରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୋଲିସ ଶିବଲିଙ୍ଗ ନିକଟରେ ସୁରକ୍ଷା ବ୍ୟବସ୍ଥା କରିଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଏହାକୁ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହିପରି ଭିଡ଼ିଓ ଡେଲି ଆପଣମାନେ ପାଇପାରିବେ।